ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚାମେଲୀ ଅସୁସ୍ଥ, ଜେଲରୁ ମେଡିକାଲ ଆସିଲେ ଚାମେଲୀ ଓଝା। ତିଖିରି ସରପଞ୍ଚ ଚାମେଲୀ ଓଝା ଜେଲ୍ ଯିବା ଘଟଣା। ଜେଲରେ ଚାମେଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କୁ ଯଥାଶୀଘ୍ର ଜେଲରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବା ପରେ ଚାମେଲୀଙ୍କୁ ୱାର୍ଡକୁ ପଠାଇ ଦିଆଯାଇଛି। ତେବେ ଚାମେଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପରିବାର ତଥା ଗାଁ ଲୋକଙ୍କ ମେଡିକାଲ ବାହାରେ ହୋ ହାଲା। ପରେ ପିସିସି ସଭାପତି ଭକ୍ତଚରଣ ଦାସ ଓ କେନ୍ଦ୍ରାପଡ଼ା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ଦେବସ୍ମିତା ଶର୍ମା ଓ ଟିମ୍ ଜେଲରୁ ମେଡିକାଲ ଆସିବା ପରେ ଚାମେଲୀକୁ ଭେଟି ଘଟଣା ବିଷୟରେ ପଚାରି ବୁଝିବା ସହିତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଚାମେଲୀ ଦେଇଥିବା ଏତଲା ରେଜିଷ୍ଟ୍ରି କରିବା ସହିତ ପୋଲିସ ନେଇଯାଇଥିବା ମୋବାଇଲ ତୁରନ୍ତ ଚାମେଲୀକୁ ଫେରାଇବା ପାଇଁ କହିଥିଲେ। ଏନେଇ କ'ଣ କହୁଛନ୍ତି ଚାମେଲୀ ଓ ଭକ୍ତଚରଣ ଦାସ ଓ ଦେବସ୍ମିତା ଶର୍ମା, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚାଲୁଛନ୍ତି।
କଣ ଇଙ୍ଗିତ କରୁଥିଲେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ। ମୁଁ ମନା କରିଲି, ମୁଁ କହିପାରିବିନି ମୁହଁରେ, ମତେ ମାରିଦେବେ ମତେ।
କଣ ଖରାପ କଥା କହିଥିଲେ? କିଏ କହିଥିଲା? କଥା କିଏ କହିଥିଲା?
ଆଇଏସ୍ ବି କହିଥିଲା ଆଉ ଆମ ବିଧାୟକ ବି କହିଥିଲେ।
କଣ କହିଥିଲେ?
ବିଧାୟକ ବହୁତ ଖରାପ କରି କହିଥିଲେ।
କଣ କହିଥିଲେ ଖରାପ କରି କୁହନ୍ତୁ, ଆପଣ ନହେଲେ ଦୁଃଖ କିଏ ଶୁଣିବ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ମୁଁ ଜାଣିନି କାହିଁ ମାରୁଛି। ମୋ କାନ ଫାନ ଖେଞ୍ଚିଛନ୍ତି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡ଼ିଓ କ୍ୟାପଚର୍ ହେଇଅଛି। ତ ସେମାନେ ସେଇଟାକୁ ଛଡ଼େଇ ନେଇ ମୋତେ ମିଛରେ ହଇରାଣ କରୁଛନ୍ତି କି
କିଛି ଥିଲା ବିଧାୟକଙ୍କର କିଛି ଥିଲା କି
ପୂର୍ବରୁ ବି ଥାଏ। ହଁ।
ଅଶ୍ଳୀଳ ଇଙ୍ଗିତ କରିଥିବାର?
ବର୍ତ୍ତମାନ ମୋତେ ବଞ୍ଚାନ୍ତୁ ହେଇଯାଏ, ମୁଁ ସବୁ କହିବି, ସବୁ କହିବି। ମୋ ଟିକେ ଭଲ ହେଇଯାଏ, ମୋ ଦେହ ଭଲ ଲାଗୁନି।
ଆଉ କେହି ପଚାରନ୍ତୁ।
କରିବାକୁ ପଡ଼ିବ। ଡିମାଣ୍ଡ ଯଦି ନ ହେବ, ଆମେ we don't want to do politics. This is a very serious issue. ଝିଅ ଗୋଟେ ସରପଞ୍ଚ ହେଲା, ଏଗ୍ରେସିଭ ହେଲା। ପୁରୁଷ ଅଧିକାରୀର କାମ ହେଲା, ଅଧିକାରୀ କିଏ? ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ଅଧିକାରୀ, BDO, block development officer, he should be knowledgeable. ଧୈର୍ଯ୍ୟ ଥିବାର ଅଛି ତାର, ଅନ୍ୟର ଗାଲି ଶୁଣିବା ପାଇଁ ପ୍ରସ୍ତୁତ ଥିବାର ଅଛି ନାଗରିକର। ସେତିକି ଧୈର୍ଯ୍ୟ ହରା ହେଇଛି, ତେଣୁ ତା ଉପରକୁ ବି ଦଣ୍ଡ ବିଧାନ କରାଯିବ। ଆମେ ସେତିକି କହିବୁ।
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଦୁଇ ତିନିଟି ଜିନିଷ କହିଛୁ। ପ୍ରଥମ କଥା, ତା ନାଁରେ ଯେଉଁ ମିଛ ଦଫା ଗୁଡ଼ା ଲଗାଇ ତାକୁ ହଟାଯାଉ। ତାପରେ ତାର ଯେଉଁ ଏଫଆଇଆର୍ ଚାମେଲି ଦେଇଛି ତା ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁମାନଙ୍କ ନାଁ ଦେଇଛି ଏଫଆଇଆର୍ରେ, ସେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ତା ସହିତ ଚାମେଲିଙ୍କୁ ହାୟର ସେଣ୍ଟର ଯେମିତିକି ଏସ୍ସିବି କି ଏମ୍ସକୁ ଟ୍ରିଟମେଣ୍ଟ ପାଇଁ ପଠାଯାଉ, କାରଣ ସିଏ ନିଜେ କହୁଛନ୍ତି ବାରମ୍ବାର କି ସେ ଟ୍ରିଟମେଣ୍ଟ ସହିତ ସାଟିସ୍ଫାଏଡ଼ ନୁହଁ, ତାଙ୍କ ଦେହ ଭଲ ଲାଗୁନି। ବରଂ ଆଜି ଫରୱାର୍ଡ଼ ହେଲା ପରେ ପୁଣି ନେଇକି ଆସିଲେ, ତାମାନେ ତାଙ୍କର କିଛି ଦେହ ଖରାପ ଅଛି। ଆଉ ମେଡ଼ିକାଲ ରିପୋର୍ଟରେ ଲେଖା ହେଇଛି କି no external injuries, but internal injuries ବି ଥାଇପାରେ, ଯାହା ଯୋଗୁଁ ସେ ବେଟର ଫିଲ୍ କରୁନାହାନ୍ତି। ତ ଆମେ ଏଇଟା ବି ରିକ୍ୱେଷ୍ଟ କରୁଛୁ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଚମେଲିଙ୍କୁ ଯଥାଶୀଘ୍ର ହାୟର ସେଣ୍ଟର ଏମ୍ସ କି ଏସ୍ସିବିକୁ ରେଫର କରାଯାଉ ଟ୍ରିଟମେଣ୍ଟ ପାଇଁ।
ଆଜ୍ଞା, ଚାମେଲି ଗୋଟେ ଅଭିଯୋଗ କରୁଛନ୍ତି ଯେ ଆଇଏସ୍ ଏବଂ ବିଧାୟକ ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ୟା ଉପରେ କଣ?
ତାର ବି ସବୁ ରେକର୍ଡିଂ
ମୁଁ ସେଇ ଜିନିଷଟା କହୁଛି ନା, ଚାମେଲି ଯେଉଁ ଅଭିଯୋଗ କରୁଛନ୍ତି ତା ଉପରେ ପୁଲିସ ଭଲସେ ତଦନ୍ତ କରୁ, ଆଉ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ତା ଅଗେନ୍ଷ୍ଟ ଆକ୍ସନ୍ ନିଆଯାଉ।
ମ୍ୟାଡ଼ାମ, କେନ୍ଦ୍ରାପଡ଼ାରେ ଅନେକ ଅପରାଧୀ ଆଜ୍ଞା କୋର୍ଟ ଫରୱାର୍ଡ ହେଉଛନ୍ତି, ଏମିତି କେବେ ଦୃଶ୍ୟ ସାମ୍ନାକୁ ଆସିନଥିଲା। ଆଜି ଜଣେ ସରପଞ୍ଚ ଫରୱାର୍ଡ ହେଉଛନ୍ତି, ଆମକୁ ଯେମିତି ଲାଗିଲା ସତେ ଯେମିତି ଜଣେ ମାଓବାଦୀ ଆରେଷ୍ଟ ହେଉଛି।
ଦେଖନ୍ତୁ, ଏଇଟା ହେଉଛି କ'ଣ ପାଇଁ ନା, ଯେତେବେଳେ ଆପଣ ମନେ ରଖିଥିବ ଭସ୍ମାସୁର କଥା, ଭସ୍ମାସୁର ସମସ୍ତଙ୍କ ହାତରେ ଦେଇ ଭସ୍ମ କରୁଥିଲା, ଆଜି ହାତ ନିଜ ଉପରକୁ ଆସିଛି। ସେଇଭଳି ସରକାରର ବିରୋଧ ଯେତେବେଳେ ବିରୋଧୀ କରୁଥିଲେ, ସରକାର ବିରୋଧୀଙ୍କୁ ମାନେ ଆଟାକ୍ କରୁଥିଲା। ଆଜି ଯେତେବେଳେ ସରକାରର ଲୋକ ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ସରକାର ଏଠି ପୁରା ବଖଳେଇ ଗଲାଣି, କ'ଣ କରିବ? ସେଇଭଳି ସେଇଥିପାଇଁ ସେ ଥର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି ଚମେଲି ଉପରେ, କାରଣ ଚମେଲି ଏ ସରକାରର କର୍ମକର୍ତ୍ତା, ବିଜେପି ଦଳର କର୍ମକର୍ତ୍ତା। ସିଏ ଯେତେବେଳେ ବିଜେପିର କରପ୍ସନ୍ ସହିପାରିନି, ପ୍ରଶ୍ନ ଉଠେଇଛି, ଇଏ ତାକୁ ଥର୍ଡ ଡିଗ୍ରୀ ଟର୍ଚର କରୁଛନ୍ତି।
ମ୍ୟାଡ଼ାମ, ଆଜି ଆଲୋଚନା ହେଲା, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ନାରୀ ସୁରକ୍ଷା କଥା ରାଜ୍ୟ ସରକାର କହୁଥିଲା ବେଳେ ଯେତେବେଳେ ଗୋଟେ ନାରୀ ସରପଞ୍ଚ ସୁରକ୍ଷିତ ନୁହଁ, ଏଠି ଓଡ଼ିଶାରେ ତାହେଲେ କେତେ ସୁରକ୍ଷିତ ନାହିଁ?
ଏଇଟା ଅତି ଆଉ
ଦେଖନ୍ତୁ, ନାରୀ ସୁରକ୍ଷା ଏଇ ଯେଉଁ ସରକାର 2 ବର୍ଷ ହେଇଗଲା, ମୁଁ ଭାବୁଛି ବୋଧେ ସରକାରକୁ ସରକାରର ଆଚିଭମେଣ୍ଟ ନୁହଁ, ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ବଢ଼ିଯାଇଛି ଏ 2 ବର୍ଷ ଭିତରେ, ଇଏ ତାକୁ ସେଲିବ୍ରେଟ୍ କରୁଛନ୍ତି ଇନଡାଇରେକ୍ଟଲି।
ଚାମେଲି ନ୍ୟାୟ ପାଇବ?
ନିଶ୍ଚୟ ପାଇବ। ଆମେ କଂଗ୍ରେସ ଦଳ ତା ସହିତ ଅଛୁ, ଲଢ଼େଇ ଆଗକୁ ନେବୁ। ତା ସେ କେମିତି ନ୍ୟାୟ ପାଇବ?
ଯଦି ନ ପାଏ, କଂଗ୍ରେସ କ'ଣ କରିବ?
କଂଗ୍ରେସ ତ ଆମର ପିସିସି ପ୍ରେସିଡେଣ୍ଟ ବି ମଧ୍ୟ ଆସିଛନ୍ତି। ଆମେମାନେ ମିଳିତ ଭାବେ ନିଷ୍ପତ୍ତି ନେଇଛୁ, ପୁରାପୁରି ତା ସହିତ ଅଛୁ ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇବ।
ଆପଣ ଜଣେ ନାରୀ ହେଇ ଏଇ ନାରୀ ଯୋଉ ଅତ୍ୟାଚାର ହେଲା, ଆପଣ ଏନେଇକି କ'ଣ କହୁଛନ୍ତି? କେନ୍ଦ୍ରାପଡ଼ାରେ ଯୋଉ ହଇଚଇ ସୃଷ୍ଟି ହେଇଛି, ଏନେଇକି ଆପଣ କ'ଣ
ସାରା ଓଡ଼ିଶା
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ହିସାବରେ, ଗୋଟେ ମହିଳା ହିସାବରେ, ଜିଲ୍ଲା ସଭାପତି ଛାଡ଼ି ଦିଅନ୍ତୁ, ଗୋଟେ ମହିଳା ହିସାବରେ ମୁଁ ଆସିକି ଚମେଲିଙ୍କୁ ଭେଟିଲି ପ୍ରଥମେ। ତାପରେ ଯେତେବେଳେ ଚମେଲିଙ୍କର ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା, ଆମେ ସେଥିପାଇଁ ଆଜି ମହାକାଳପଡ଼ା ଥାନାରେ ସାମ୍ନାରେ ମଧ୍ୟ ଡେମନଷ୍ଟ୍ରେସନ୍ କରିଥିଲୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଯେଉଁଠିକି ଚମେଲିଙ୍କ ବାପା ମଧ୍ୟ ଆସିଥିଲେ। ତାପରେ ଏବେ ଆମେ ରିକ୍ୱେଷ୍ଟ କଲୁ ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟ ବି ନିଜେ କହିଲେ ଆମେ ଆସିବୁ। A to Z ଆମେ ତା ସହିତ ଅଛୁ। ଆଉ ଆମେ କହୁଛୁ କ'ଣ, ଫ୍ରି ଆଣ୍ଡ ଫେୟାର ୟା ଉପରେ ଇନଭେଷ୍ଟିଗେସନ୍ ହଉ, ବାଏସ୍ଡ ୱେରେ ଇନଭେଷ୍ଟିଗେସନ୍ ନ କରାଯାଉ।
ଯୋଉ ନେତ୍ରୀମାନେ କହୁଥିଲେ ନାରୀ ସୁରକ୍ଷା,
ଏଇଟା ପୁରାପୁରି ଲଜ୍ଜା, ପୁରାପୁରି ଲଜ୍ଜା। ଇଏ ଓଡ଼ିଆ ଅସ୍ମିତା କହୁଥିବା ବିଜେପି ସରକାର, ଏଠି ଆମର ହେଲିକପ୍ଟର ଏମ୍ପି ଅଛନ୍ତି, ହେଲିକପ୍ଟର ଏମ୍ପି ଉପରେ ଉଡ଼ୁଛନ୍ତି, ଏଠି ନାରୀ ହନ୍ତସନ୍ତ ଗ୍ରାଉଣ୍ଡରେ।
ଓକେ।